ଜିଲ୍ଲା କୁନ୍ଦୁରା ବ୍ଲକରେ ବିହାରୀ ମଦଭାଟିକୁ ବନ୍ଦ କରିଛି ପ୍ରଶାସନ। ମହିଳାଙ୍କ ଜିଦ୍ ଆଗରେ ପ୍ରଶାସନ ହାର ମାନିବା ସହିତ ମଦଭାଟି ବନ୍ଦ କରିବାକୁ ବାଧ୍ୟ ହୋଇଛି। ସୂଚନା ଅନୁସାରେ ବ୍ଲକର ଶତାଧିକ ମହିଳା ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିକୁ ଆସି ସ୍ଥାନୀୟ ଅଞ୍ଚଳରେ ଥିବା ଦେଶୀ, ବିଦେଶୀ ଓ ବିହାରୀ ମଦ ବିକ୍ରି ବନ୍ଦ କରିବାକୁ ଦାବି କରିଥିଲେ। ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳ ଓ ଏସପିଙ୍କୁ ଘେରାଉ କରି ଭାଟି ବନ୍ଦ ନହେଲେ ଯିବେ ନାହିଁ ବୋଲି ଅଡ଼ି ବସିଥିଲେ। ପ୍ରଶାସନ ବୁଝାସୁଝା କରିବା ସତ୍ତ୍ୱେ ମହିଳାମାନେ ପଛକୁ ହଟିନଥିଲେ। ରାସ୍ତା ଅବରୋଧ ଓ ନାରାବାଜି ପରେ ଉପଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ଉପସ୍ଥିତିରେ କୁନ୍ଦୁରା ସଦରରେ ଥିବା ବିହାରୀ ମଦଭାଟିକୁ ସିଲ୍ କରାଯାଇଥିଲା।
और ଗୋଟେ ଗ୍ରିଭାନ୍ସ ଆସିଥିଲା ମଦଭାଟି ରିଲେଟେଡ୍ କି ମଦଭାଟିରେ ଯେଉଁ ଇଲିଗାଲ ଚାଲୁଛି, ତା ପାଇଁ ଆମର ସବ୍ କଲେକ୍ଟର, SDPO ୟା ଏକ୍ସାଇଜ୍ ଅଛି, BDO, ତ ସେମାନଙ୍କ ଟିମ୍ ଆଗରୁ ହିଁ ଲିମା ପାପୁଗାଁରେ ଯାଇକି ପୁରା ଆୱାରନେସ୍ କରିଥିଲା। କିନ୍ତୁ ଏବେ ଗ୍ରିଭାନ୍ସ ଆସୁଛି କି ଯେଉଁ ଆମର ବିହାରୀ ମଦଭାଟି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ସପ୍ ଅଛି, ତା ଉପରେ ଗ୍ରିଭାନ୍ସ ଆସୁଛି। ଆମେ ବି ଏ ଗ୍ରିଭାନ୍ସରେ ପୁରା ବିଚାର କରିବା ଆଉ ତା ଉପରେ ଉଚିତ ଯେଉଁ ପଦକ୍ଷେପ ନେବାର ଅଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ତା ପାଇଁ ଜଣାଇଦେବା। କିନ୍ତୁ ଆମର ସେ ଅନୁରୋଧ ରହୁଛି କି କିଏ ବି ଲ ଆଣ୍ଡ ଅର୍ଡ଼ର ହାତରେ ନେବନି और କିଏ ବି ଅନ୍ୟପଟେ ପଶିବନି। ଆମର ପୁରା ଟିମ୍ ସତର୍କ ରହୁଛି। ଯେଉଁମାନେ ଇଲିଗାଲ ମଦଭାଟି କରୁଛନ୍ତି ୟା ଇଲିଗାଲ କାମ କରୁଛନ୍ତି, ତାଙ୍କ ଉପରେ କଡ଼ାକଡ଼ି ଆକ୍ସନ୍ ତ ହେବ। और ଯେଉଁମାନେ ଯେଉଁ ଆମେ ଇଲିଗାଲ ମଦରେ ବ୍ୟତୀତ ଆସିଛନ୍ତି, ତାଙ୍କ ପାଇଁ ଆମର ଯେଉଁ ରିହାବିଲିଟେସନ୍ ସେଣ୍ଟର ରହୁଛି, ଡ୍ରଗ୍ ଡି ଆଡ଼ିକ୍ସନ୍ ସେଣ୍ଟର କହୁଛନ୍ତି, ସେଠି ପଠାଇବାରେ ଆମର ପ୍ରସ୍ତାବ ଅଛି। ସେ ସମସ୍ତଙ୍କୁ ଆମେ ସେଠି ପଠାଇବୁ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।